ପୂର୍ବ ଶତ୍ରୁତାକୁ ନେଇ ଗାଡ଼ିରେ ଉଠାଇ ନେଲେ, ଗାଡ଼ିର ଲୁହା ଜଗରଡ଼ ସହ ଠେଙ୍ଗାରେ ପିଟିଲେ। ଶେଷରେ ମନ ବୁଝିଲାନି ଯେ ଦଉଡ଼ି ବାନ୍ଧି ଗାଡ଼ିରେ ଘୋଷାଡ଼ି ଘୋଷାଡ଼ି ମାରି ଗାଁ ପାଖ ଜଙ୍ଗଲରେ ଫିଙ୍ଗିଦେଲେ। ଏଭଳି ଢଙ୍ଗରେ ମାରିଥିବା ଅଭିଯୁକ୍ତମାନେ ପୋଲିସ ଆଗରେ ମଙ୍ଗିଛନ୍ତି। ଗତ 2 ତାରିଖରେ ମାଣିଆବନ୍ଧ ଥାନା ଜଡୁମ ଗାଁର ଯୁବକ ସନ୍ତୋଷ ବିଶ୍ବାଳଙ୍କୁ ଅତି ନିର୍ମମ ହତ୍ୟା ଘଟଣାର ଖୁଲାସା କରିଛନ୍ତି କଟକ ଜିଲ୍ଲା ଅତିରିକ୍ତ ଏସ୍ପି। ତିନୋଟି ସ୍ୱତନ୍ତ୍ର ସ୍କ୍ୱାଡ୍ କରାଯାଇ ମୁଖ୍ୟ ଅଭିଯୁକ୍ତ ଗୌତମ ରାଉତ ସମେତ 4 ଜଣଙ୍କୁ ଗିରଫ କଲା ମାଣିଆବନ୍ଧ ପୋଲିସ। ପୂର୍ବରୁ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି 4 ଜଣଙ୍କୁ ରାଜ୍ୟ ବାହାରୁ ବିଭିନ୍ନ ସ୍ଥାନରୁ ଚଢ଼ାଉ କରି ଗିରଫ କରିବା ସହ ସେମାନଙ୍କଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ଲୁହା ରଡ୍, ଠେଙ୍ଗା, ବ୍ୟବହୃତ ଦଉଡ଼ି ଓ ମୋବାଇଲ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି କୃଷ୍ଣ ପ୍ରସାଦ ପଟ୍ଟନାୟକ।
ଗୋଟେ ପିକଅପ୍ ଭ୍ୟାନ୍ରେ ହତ୍ୟା କରିକି ଆଣି ଗୁରୁଦାସ ଜଙ୍ଗଲ ପାଖରେ, ହରିଦାସ ଜଙ୍ଗଲ ପାଖରେ ଫିଙ୍ଗିକି ପଳେଇଛନ୍ତି। ସେଟା ହରିଦାସ ଜଙ୍ଗଲ ପାଖରେ, ହରିଦାସ ବଗିଚା,
ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ନରଣ। ସକାଳ 6ଟା ବେଳେ ଉଠେଇ ଆଣିକିରି ଗୋଟେ ପିକଅପ୍ ଭ୍ୟାନ୍ରେ ହତ୍ୟା କରିକି ଆଣି ଗୁରୁଦାସ ଜଙ୍ଗଲ ପାଖରେ, ହରିଦାସ ଜଙ୍ଗଲ ପାଖରେ ଫିଙ୍ଗିକି ପଳେଇଛନ୍ତି। ସେଟା ହରିଦାସ ଜଙ୍ଗଲ ପାଖରେ, ହରିଦାସ ବଗିଚା, ନରଣପୁର ହରିଦାସ ସେ ରାସ୍ତା କଡ଼ରେ ପକେଇ ଦେଇ ପଳେଇଗଲେ ବୋଲି ଖବର ଦେଲେ। ସେ ଉପରେ ନେଇକି ମାଣିଆବନ୍ଧ ଥାନା କେସ୍ ନମ୍ବର 82/2023 under section 364, 302, 34 ଆଇପିସିରେ case registration କରାଗଲା ଏବଂ ଏସ୍ଆଇ ମାଣିଆବନ୍ଧ ଏହାର ତଦନ୍ତ ଦାୟିତ୍ୱ ନେଇଥିଲେ। ଘଟଣା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବାରୁ ତାଙ୍କୁ ଧରିବା ପାଇଁ ତିନୋଟି ଟିମ୍ ଗଠନ କରାଯାଇଥିଲା ଏବଂ ବିଭିନ୍ନ ଜାଗାରେ ରେଡ଼୍ କରିକିରି ପ୍ରଥମେ ଆସାମୀ ସୂର୍ଯ୍ୟକାନ୍ତ ପ୍ରଧାନ ଆଲିଆସ୍ ବାବୁଲି, ଯିଏକି ଗୌତମର ଭିଣେଇ, ଆସାମୀ ଗୌତମର ଭିଣେଇ, ତାକୁ ପ୍ରଥମେ ଆରେଷ୍ଟ କରାଗଲା 16 ତାରିଖ ଦିନ ଏବଂ ତାକୁ ଜେଲକୁ ପଠାଇ ଦିଆଗଲା। ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟ ଆସାମୀ ଯେଉଁମାନେ ଥିଲେ, ଗୌତମ ରାଉତ ଆଲିଆସ୍ ଗୌତମ, ସମୀର ବେହେରା ଆଲିଆସ୍ ମିଟୁନା, ସୁରେଶ ବେହେରା ଆଲିଆସ୍ ସିଲୁ, ଦିଲୀପ ବେହେରା ଆଲିଆସ୍ ବାହୁଡ଼ା, ଚାରିଜଣକୁ ଓଡ଼ିଶା ବାହାରୁ ବିଭିନ୍ନ ସ୍ଥାନ ଚଢ଼ାଉ କରି ସେମାନଙ୍କୁ ଅଣାଗଲା ଏବଂ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା ସେମାନେ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି। ସେମାନେ କହିଲେ ଯେ ଗତ 6 ବର୍ଷ ତଳେ ତାଙ୍କର ଡିସ୍ପ୍ୟୁଟ୍ ଆରମ୍ଭ ହୋଇଥିଲା ଏଇ ଯିଏ ମରିଗଲେ ସନ୍ତୋଷ ବିଶ୍ୱାଳ ତାଙ୍କ ଭାଇ ସାଙ୍ଗରେ। ତେବେ କେସ୍ ଆଗରୁ ହେଇଛି, କୋର୍ଟରେ କମ୍ପ୍ରମାଇଜ୍ ହେଇଛି, ଏମିତି ମଝିରେ ମଝିରେ ତାଙ୍କ ତାଙ୍କ ଭିତରେ ମଧ୍ୟ ତିକ୍ତତା ଲାଗି ରହିଥିଲା। ତେଣୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେମାନେ 30 ତାରିଖ ଦିନ ଗୋଟେ ଷଡ଼ଯନ୍ତ୍ର କରିଥିଲେ ଏବଂ 2 ତାରିଖ ଦିନ ସକାଳ 6ଟା 45ରୁ 7ଟା 30 ମଧ୍ୟରେ ଗୋଟେ ପିକଅପ୍ ଭ୍ୟାନ୍ରେ ଗୌତମ ଚଲେଇଲା ଗାଡ଼ି ଏବଂ ଅନ୍ୟ ଆସାମୀମାନେ ମିଶିକିରି ତାକୁ ତାଙ୍କ ଗାଁ ଯେଉଁଠି ଆମର ବସନ୍ତି ଗୋଟେ ଜାଗାରେ ଛକରେ ବସିଥିଲା, ତାକୁ ଉଠେଇ ଆଣିଲେ। ଉଠେଇ ଆଣିକିରି ସେ ଜଙ୍ଗଲ ପାଖରେ ତାକୁ ଜଗ୍ ରଡ଼୍ରେ ପ୍ରଥମେ ଆଟାକ୍ କଲେ। ତାପରେ ସମସ୍ତେ ତାପରେ ଚଢ଼ାଚଢ଼ି କଲେ ଏବଂ କୁଦାକୁଦି କଲେ, ଲାଠି ଓ ବିଭିନ୍ନ ମାରଣାସ୍ତ୍ରରେ ତାକୁ ଆଟାକ୍ କଲେ। ଆଟାକ୍ କଲା ପରେ ମରିଗଲା ପରେ ତାକୁ ଗୋଟେ ରସିରେ, ବିଭିନ୍ନ ମାରଣାସ୍ତ୍ର ମାନେ ଜଗ୍ ରଡ଼୍ ଓ ଲାଠି, ତାକୁ ମରିସାରିଲା ପରେ ତାପରେ ତାକୁ ଗୋଟେ ରସିରେ ବାନ୍ଧିକିରି ଗାଡ଼ିରେ ଏ ପିକଅପ୍ ଭ୍ୟାନ୍ର ପଛପଟେ କିଛି ବାଟ ଘୋଷଡ଼ା କଲେ, ଆଗ ପଛ କରି ଘୋଷଡ଼ା ଘୋଷଡ଼ି କଲେ, ଯାହାଫଳରେ ତାର ଚମଡ଼ା ଛାଡ଼ି ଯାଇଥିଲା। ତାପରେ ସେମାନେ ଫେରାର ହେଇଯାଇଥିଲେ। ଏଇ କେସ୍ରେ ଆମେ ଯେଉଁ ଗାଡ଼ି ୟୁଜ୍ ହେଇଥିଲା, pickup van number OD 05 BG 5455, Bolero pickup van, ଗୋଟିଏ jug rod, iron made jug rod, ଗୋଟେ ବ୍ୟାମ୍ବୁ ଲାଠି, ଦୁଇଟି ଦଉଡ଼ି ଏବଂ 6ଟି ମୋବାଇଲ ଫୋନ୍ ସିଜ୍ କରିଛୁ। ଏବଂ ଆଜି ଆସାମୀମାନଙ୍କୁ ସକାଳୁ ଗିରଫ କରାଯାଇଛି ଏବଂ ଆଜି ସନ୍ଧ୍ୟା ଆଫ୍ଟରନୁନ୍ରେ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।